ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆମର 1A ର 7, 8, 9 ସରିଥିଲା। କୋଉଟା ଆମର ଯୋଉଟା ସରଳ ସହସମୀକରଣର, ଠିକ ଅଛି। ତାହେଲେ 7, 8, 9 ସରିଥିଲା, ଆଉ ବାକି ଥିଲା, ମୁଁ କହିଥିଲି ଲେଖଚିତ୍ର ଆମେ ପଢେଇବାନି, ଲେଖଚିତ୍ର ଲାଷ୍ଟକୁ ପଢେଇବା ଗ୍ରାଫ ସହିତ, କେମିତି ସେଟା ମୁଁ ତୁମକୁ ପରେ କହିବି। ଆଉ ଆମର ବାକି ଅଛି ତାହେଲେ 1 ନମ୍ବର, 2 ନମ୍ବର ଆଉ 4 ନମ୍ବର, ଠିକ ଅଛି। ତାହେଲେ ଆମେ ବର୍ତ୍ତମାନ ଏବେ 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଡିଟେଲଲି ଡିସ୍କସନ କରିବାକୁ ଯିବା, ସବୁତକ ବିଟ୍ର 4 ନମ୍ବର VIII ଯାଏଁ, ଠିକ ଅଛି। ତାହେଲେ ବିନା ଡେରିରେ ଷ୍ଟାର୍ଟ କରିବା। ଫାର୍ଷ୍ଟ 4 ନମ୍ବର ଫାର୍ଷ୍ଟ ବିଟ୍ ସେ କହୁଛି କି kx plus my plus 4 equal to 0, kx plus my plus 4 equal to 0। ଦେଖ, ଦଶମ ଶ୍ରେଣୀ ବୀଜଗଣିତ ବହିର ପୃଷ୍ଠା 9ର 4 ନମ୍ବର ଡିସ୍କସନ ହଉଛି, ଠିକ ଅଛି। ଆଉ ଗୋଟେ ଦେଇଛି କି 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, କ୍ୱେଶ୍ଚିନରେ ଦେଇ ଦେଇଛି ଅସଙ୍ଗତ, ତା ମାନେ ତମେ ଅସଙ୍ଗତର କଣ୍ଡିସନ ମନେ ରଖିବାକୁ ପଡିବ। ଅସଙ୍ଗତ ମାନେ କଣ ମନେ ରଖିବାକୁ ପଡିବ। କଣ କହିବ ନା a1 by a2 equal to b1 by b2 is not equal to କଣ ନା c1 by c2। A1 by a2 equal to b1 by b2 not equal to c1 by c2। ଅସଙ୍ଗତ ହେଲେ k ଅନୁପାତ m କେତେ? ତାହେଲେ ଏଠି ମତେ ଦେଖ, a1 by a2 ତାହେଲେ ଏଠି କେତେ ହଉଛି ନା k by 2 ହଉଛି। B1 by b2 ଆମର କେତେ ହଉଛି ନା m by 1 ହଉଛି, ମାନେ m ହଉଛି, ଠିକ ଅଛି। ତାହେଲେ ସିଏ ପଚାରୁଛି କି k ଅନୁପାତ m କେତେ? ତାହେଲେ ପ୍ରଶ୍ନାନୁସାରେ କଣ ଲେଖିବ ନା k by 2 equal to m by 1। କଣ ପାଇଁ ନା ଅସଙ୍ଗତ ପାଇଁ a1 by a2 equal to b1 by b2। So that implies k by, ଏମିତି ଦେଖ, ଏବେ ସେମିତି ଦେଖନି, ଡାଇରେକ୍ଟ ଦେଖ। ତାହେଲେ ବଜ୍ର ଗୁଣନ ଯେତେବେଳେ ମୁଁ କରିବି, k equal to 2m ହେଇଯିବ, ହଁ ନା ନାଇଁ? ତାମାନେ k by m କେତେ ହେଇଯିବ ମୋର? କେତେ ହେଇଯିବ? 2:1 ହେଇଯିବ, 2 by 1 ହେଇଯିବ। ତାମାନେ k ଅନୁପାତ m ଟା ମୋର ହେଇଯିବ 2:1। ବୁଝି ହେଲା ନା ବୁଝି ହେଲା? ଠିକ ଅଛି। 4 ନମ୍ବର ଫାର୍ଷ୍ଟ ବିଟ୍ ଖତମ ହେଇଗଲା। ସେକେଣ୍ଡ ବିଟ୍ କହୁଛି କି 2x plus 3y minus 5 equal to 0 ଆଉ 7x minus 6y minus 1 equal to 0। ସହ ସମୀକରଣର ସମାଧାନ 1 ଆଉ ବିଟା, 1 ଆଉ ବିଟା ସେଟା ଲେଖା ହେଇଛି, ଠିକ ଅଛି। ତାମାନେ 1 ଆଉ ବିଟା ଏମିତି ଲେଖା ହେଇଛି ମାନେ କଣ କରିବି ନା x place ରେ ମୁଁ ପକେଇବି 1, y place ରେ ପକେଇବି ବିଟା, ତାପରେ ମୋର ଆନ୍ସର ବାହାରିଯିବ। ବୁଝି ହଉଛି ନା ନାଇଁ? ଠିକ ଅଛି। ତେଣୁ ତମେ ଯେକୌଣସି ଗୋଟେ ଇକ୍ୱେସନରେ ପକେଇ ଦିଅ। ଫାର୍ଷ୍ଟ ଇକ୍ୱେସନରେ ସପୋଜ ମୁଁ ପକଉଛି, ତାହେଲେ 2 ହେଇଯିବ। X ଜାଗାରେ 1 ପକେଇଲେ କେତେ ହେଇଯିବ? 2 ଗୁଣନ 1 2। Y ଜାଗାରେ ପକେଇବି ବିଟା, ତାମାନେ plus 3 beta minus 5 equal to 0. So that implies 3 beta minus 3 equal to 0. So that implies 3 beta equal to 3 implies that କଣ ନା beta equal to 3 by 3 ସମାନ 1। ତାମାନେ ବିଟାର ମୂଲ୍ୟ ପଡ଼ିଗଲା 1। ତମେ ଯେକୌଣସି ଗୋଟେ, ତମକୁ ଗୋଟେ ସର୍ଟ କ୍ୱେଶ୍ଚିନ୍ ପଚାରିବ, ଲଙ୍ଗ କ୍ୱେଶ୍ଚିନ୍ କେବେ ପଚାରିବନି। ତେଣୁ ତମର ଆନ୍ସର ବିଟା ଇକ୍ୱାଲ ଟୁ 1 ବାହାରିଗଲା। ଗୋଟାଏ ଇକ୍ୱେସନରେ ପକେଇଛ, ଦିଟା ଇକ୍ୱେସନରେ ପକେଇଲେ ବି ସେମ୍ ଜିନିଷ ବାହାରିବ। ତାହେଲେ ତମେ ଚେକ୍ କରିଦବ କେମିତି ନା ସେ ଏକଟାକୁ ନେଇକି ସେକେଣ୍ଡ ଇକ୍ୱେସନରେ ପକେଇ ଦିଅ। X ଜାଗାରେ 1, 7 ମାଇନସ୍ 6 କେ 6, 7 ମାଇନସ୍ 6 1, ମାଇନସ୍ x minus 1। Second କଣ୍ଡିସନଟା ବି ସାଟିସ୍ଫାଏ କରୁଛି ତମ ଆନ୍ସରଟା, ମାନେ ତମ ଆନ୍ସରଟା ପରଫେକ୍ଟ ଅଛି, ଠିକ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ସରିଲା। ଏବେ ଯିବା ଥାର୍ଡ କ୍ୱେଶ୍ଚିନ୍। ଆରାମସେ ଦେଖି ଦେଖି ଯାଅ ପୁରା, ମୁଁ ବଢିଆ ସେ ତମକୁ କରେଇ ଦେଇ ଯାଉଛି, ତମର ଆଉ କମ୍ପ୍ଲେନ ନ ଆସୁ ଯେ ମୁଁ ପଇସା ଦେଇପାରିଲିନି ବୋଲି ମ୍ୟାଥ ପଢିପାରିଲିନି। ଆଉ ତ ସବୁ ଆଉ କୋଉ ଜିନିଷ ତୁମ ହାତରେ ନାହିଁ, ମ୍ୟାଥ ଅଛି। ତମେ ଯେତିକି ଅଛି ସେତିକି ଭଲସେ ଦେଖ, ସବୁ ଜିନିଷ କରାହବ ତମକୁ ଯେମିତି ପ୍ରମିସ କରାହେଇଛି। ଥାର୍ଡ କ୍ୱେଶ୍ଚିନ୍ କହୁଛି କି ଟି ର କେଉଁ ମାନ ପାଇଁ 1 ଆଉ 1 ପଏଣ୍ଟ ଦେଇଦେଇଛି ଦିଟା, 1 ଆଉ 1, ସମୀକରଣ 3x plus ty minus 6 equal to 0। ତା ମାନେ 1 ଆଉ 1, x ଜାଗାରେ 1 ପକା 3, ପ୍ଲସ୍ y ଜାଗାରେ 1 ପକା t minus 6 equal to 0। ତାହେଲେ t minus 3 equal to 0, so that implies t equal to 3। Answer ହେଇଗଲା। T ର କେଉଁ ମାନ ପାଇଁ ନା t ର ମୂଲ୍ୟ 3 ପାଇଁ ସମୀକରଣର ଅନ୍ୟ ଏକ ସମାଧାନ ହବ 1 ଆଉ 1। ଏମିତି ଯେତେବେଳେ ବି ଦେଇଥିବ ନା ବ୍ରାକେଟ ଭିତରେ, ଫାର୍ଷ୍ଟଟା ସବୁବେଳେ x କୁ ଇଣ୍ଡିକେଟ କରିବ, ସେକେଣ୍ଡଟା ସବୁବେଳେ y କୁ ଇଣ୍ଡିକେଟ କରିବ। ଆଉ ଯଦି ଇକ୍ୱେସନ କିଛି ଦେଇଥାଏ, ତାହେଲେ ତମେ x ଜାଗାରେ 1 ପକେଇବ, y ଜାଗାରେ 1 ପକେଇବ। ତମ କାମ ହେଲା ଫାର୍ଷ୍ଟ ଏତିକି କରିଦବ, ତାପରେ ସବୁ ଜିନିଷ ଆପେ ଆପେ ବାହାରିଯିବ, ବାଟ କଟିଯିବ। ତମେ ଯୋଉ କ୍ୱେଶ୍ଚିନ୍ ପଢି ଦଉଛ, କହୁଛ କଣ ଦେଇଛି ଆମେ ବୁଝିପାରୁନୁ, ତାହେଲେ ସେ ବ୍ରାକେଟ ଭିତରେ ଯୋଉ ଜିନିଷଟା ଦେଇଥିବ ନା, x ଜାଗାରେ ତାକୁ ପକେଇବ ଫାର୍ଷ୍ଟଟାକୁ, y ଜାଗାରେ ସେକେଣ୍ଡଟାକୁ ପକେଇବ, ତାପରେ ଆପେ ଆପେ ବାଟ କାଢି ହେଇଯିବ, ଠିକ ଅଛି। କିଛି ନା କିଛି ସଲ୍ଭ ହେଇଯିବ। ଫୋର୍ଥ ଫୋର୍ଥ କହୁଛି ସେମିତି t ର କେଉଁ ମାନ ପାଇଁ 1 ଆଉ 1 tx minus 2y minus 10 equal to 0। କଣ ଦେଇଛି ନା 1 ଆଉ 1। ତାହେଲେ x ଜାଗାରେ 1 ପକା, x ଜାଗାରେ 1 ପକେଇଲେ t ଗୁଣନ 1 t, minus y ଜାଗାରେ 1 ପକା, 2 କେ 2, minus 10 equal to 0। So that implies t minus 12 equal to କେତେ ନା 0, implies t equal to କେତେ ହବ ନା 12। T equal to କେତେ ହବ ନା 12 ହବ। ଠିକ ଅଛି। ଭି ଦେଇଛି ସେମିତି t ର କେଉଁ ମାନ ପାଇଁ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଠିକ ଅଛି। ଏଠି ଦେଖ, ଏଠି କ୍ୱେଶ୍ଚିନ୍ ଅଛି କି ଅସଂଖ୍ୟ ସମାଧାନ tx plus 2y equal to 0। ଏଟା ଫାର୍ଷ୍ଟ ଇକ୍ୱେସନ ଦେଇଛି ତମକୁ। ସେକେଣ୍ଡ ଇକ୍ୱେସନ ଦେଇଛି କି 3x plus ty equal to 0। ଆଚ୍ଛା, ଏଟା ସେକେଣ୍ଡ ଇକ୍ୱେସନ। କଣ ଦେଇଛି କଣ୍ଡିସନ ନା ଅସଂଖ୍ୟ ସମାଧାନ ହବା ଦରକାର। ଅସଂଖ୍ୟ ସମାଧାନ ପାଇଁ ମୋର ଫର୍ମୁଲା କଣ ନା a1 by a2 equal to b1 by b2 equal to c1 by c2। ବର୍ତ୍ତମାନ ତମେ ଏଠି କାଢ, a1 by a2 ଟା କେତେ ହଉଛି କାଢ ଫାର୍ଷ୍ଟ, t by 3। B1 by b2 ଟା କେତେ ହଉଛି ଦେଖ, 2 by t। ତାହେଲେ ପ୍ରଶ୍ନ ଅନୁସାରେ କଣ କରିବ? ଏଇଠି ମୁଁ ଲେଖୁଛି t by 3 equal to 2 by t ସହିତ ସମାନ ହେଇଯିବ। ଏଠି ଲେଖିବ ପ୍ରଶ୍ନାନୁସାରେ। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ ମାନେ ବଜ୍ର ଗୁଣନ କରାଯିବ। T କୁ t ରେ ଗୁଣିଲେ କେତେ? T square equal to 3 ଦୁଣେ କେତେ ନା 6। ତାହେଲେ t ର ମୂଲ୍ୟ କେତେ ହବ? 6 ର ରୁଟ ଓଭର। ଏଇଟା ଠିକ କି ଭୁଲ? ଯିଏ ଏଇଟା ଲେଖିବ ସେ ଭୁଲ। କଣ ପାଇଁ ନା ମୁଁ କହିଛି ଯେତେବେଳେ t square 6 ହବ, t ହବ ପ୍ଲସ୍ ମାଇନସ୍ 6 ର ରୁଟ ଓଭର। କାହିଁକି ନା ପ୍ଲସ୍ ର ସ୍କୋୟାର ବି ପ୍ଲସ୍ ହୁଏ, ମାଇନସ୍ ର ସ୍କୋୟାର ବି ପ୍ଲସ୍ ହୁଏ। ତାହେଲେ କଣ କରିବେ ଏଠି ନା t equal to plus minus root 6। Plus minus ଆଗେ ରଖିବାକୁ ପଡିବ, ନହେଲେ ଭୁଲ ହେଇଯିବ। ଅପସନ ଦେଇଥିବ ପ୍ଲସ୍ ରୁଟ 6, ମାଇନସ୍ ରୁଟ 6, ଅପସନ ସି ରେ ଦେଇଥିବ ପ୍ଲସ୍ ମାଇନସ୍ ରୁଟ 6। ତମେ ଯଦି ଅପସନ ସି ଯାଏଁ ପଢିବନି, ତାହେଲେ ତମ ଆନ୍ସର ଭୁଲ ହେଇଯିବ। ଅପସନ ଏ କେ ଦେଖିକି ଯିଏ ପ୍ଲସ୍ 6 ରେ ପ୍ଲସ୍ ରୁଟ 6 ରେ ଟିକ୍ କରିଦେଲା, ହଇରାଣରେ ପଡିଲା। ଏଟା ଥରେ ମ୍ୟାଟ୍ରିକ ରେ ଅଲରେଡି ପଢି ବି ସାରିଛି। ଠିକ ଅଛି। ପାଞ୍ଚଟା କ୍ୱେଶ୍ଚିନ୍ ସରିଲା, ଆଉ ଲାଷ୍ଟ ତିନିଟା। କ୍ଲାସ କ୍ୱାଲିଟି ଅନୁସାରେ ପୁରା ମିଳୁଛି, କିଛି ଅସୁବିଧା ନାହିଁ। ଭିଆଇ ଦେଇଛି କଣ ନା ଦର୍ଶାଅ ଯେ ଏଇ ଦିଟା ସମୀକରଣର ସମାଧାନ ଅସମ୍ଭବ। ଠିକ ଅଛି, ମୁଁ ଦର୍ଶାଇ ଦଉଛି। 6x minus 3y plus 10 equal to 0 ଗୋଟେ, ଆଉ ଗୋଟେ ଦେଇଛି କଣ ନା 2x minus y plus 9 equal to 0। ତାମାନେ ମତେ କୁହ ଏଠି a1 କେତେ ନା 6, b1 କେତେ ନା ମାଇନସ୍ 3, c1 କେତେ ନା 10, a2 କେତେ ନା 2, b2 କେତେ ମୋର ନା ମାଇନସ୍ 1, c2 ଦେଇଛି 9। ତାହେଲେ ସେ କଣ କହିଛି? ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ପାଇଁ ମୋର କଣ ଥିଲା ଫର୍ମୁଲା ନା a1 by a2 equal to b1 by b2 is not equal to c1 by c2 ନା। So that implies କଣ ଲେଖିପାରିବି ମୁଁ? 6 by 2। ଆଚ୍ଛା, ମତେ ଏବେ କୁହ, a1 by a2 ର ମୂଲ୍ୟ କେତେ ହଉଛି ନା 6 by 2 ସମାନ 3। B1 by b2 ର ମୂଲ୍ୟ କେତେ ହଉଛି ନା -3 by -1 ସମାନ 3। C1 by c2 ର ମୂଲ୍ୟ କେତେ ହଉଛି ନା 10 by 9। ତାହେଲେ ଅତଏବ a1 by a2 equal to b1 by b2 is not equal to c1 by c2। ତେଣୁ ସମୀକରଣର ସମାଧାନ ଅସମ୍ଭବ। ସମୀକରଣର ସମାଧାନ କଣ? ଅସମ୍ଭବ। ବୁଝିହେଲା ନା ବୁଝିହେଲା? ଏଇଟା ହଉଛି ପ୍ରପରଲି ଧାରା ଧାରା କରିକି ଏଇ ଜିନିଷକୁ ଆମେ ଏମିତି ସଲ୍ଭ କରିପାରିବା। ଠିକ ଅଛି, ନେକ୍ସଟ ଆଉ ଦୁଇଟା କ୍ୱେଶ୍ଚିନ୍, ଲାଷ୍ଟ ଟୁ କ୍ୱେଶ୍ଚିନ୍ ରହିଲା, 4 ନମ୍ବର ସରିଯିବ। ଆରାମସେ ଦେଖିବ, କିଛି ମାନେ ଦୌଡ଼ିବା ନାହିଁ ଜୋର ଜୋରେ, ପଢି ପଢି ଧୀରେ ଧୀରେ ସବୁ ବୁଝି ବୁଝି ଯିବା। ଦର୍ଶାଅ ଯେ 2x plus 3y equal to 17। ତାହେଲେ ମୁଁ ଏଠି କଣ ଲେଖିପାରିବି ନା 2x plus 3y minus 17 equal to 0। କାହିଁକି ନା ସେପଟେ ଯୋଉଟା ହେଇଥିବ ମୁଁ ଏପଟକୁ ଆଣିକି ଇକ୍ୱାଲ ଟୁ 0 କରିବି। ଠିକ ଅଛି। ତାପରେ ମତେ ଦେଇଛି କଣ ନା 5x plus 3y equal to 14। So that implies 5x plus 3y minus 14 equal to 0 ହେଇଗଲା। ସେ କହୁଛି ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ କଣ ମୁଁ ଫର୍ମୁଲା ପଢିଛି ନା a1 by a2 not equal to b1 by b2। ସଙ୍ଗତ ଆଉ ସ୍ୱତନ୍ତ୍ର କୋଉଟା କହିଲ? ଯୋଉଟା ତମେ ପଢୁଛ ଅନନ୍ୟ ସମାଧାନ ସମ୍ଭବ, ସେଇଟା ହଉଛି ସଙ୍ଗତ ଆଉ ସ୍ୱତନ୍ତ୍ର। ଠିକ ଅଛି। ତାହେଲେ ବର୍ତ୍ତମାନ ମତେ ଦେଖ, ଏଠି a1 by a2 ଟା କେତେ ବାହାରିଛି ନା 2 by 5। B1 by b2 ଟା ମୋର କେତେ ବାହାରିଛି ନା 3 by 3 ସମାନ 1। So that implies a1 by a2 is not equal to b1 by b2। ତେବେ ସମୀକରଣର ସଙ୍ଗତ ଓ ସ୍ୱତନ୍ତ୍ର। ଠିକ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ଲାଷ୍ଟ କ୍ୱେଶ୍ଚିନ୍ କହୁଛି କି 3x minus 5y minus 10 equal to 0, 6x minus 10y equal to 20। Equal to 20 ଜାଗାରେ ମୁଁ ଆକୁ ଲେଖିପାରିବି ତ 6x minus 10y minus 20 equal to 0। ବର୍ତ୍ତମାନ ଏଇଟା ଫାର୍ଷ୍ଟ ଇକ୍ୱେସନ, ଏଇଟା ସେକେଣ୍ଡ ଇକ୍ୱେସନ ହେଇଗଲା। ବର୍ତ୍ତମାନ ଦେଖ, a1 by a2 ର ମୂଲ୍ୟ କେତେ ବାହାରିଛି ଦେଖ, 3 by 6 ସମାନ 1 by 2। B1 by B2 ର ମୂଲ୍ୟ କେତେ ବାହାରିଛି ଦେଖ, minus 5 by minus 10 ସମାନ 1 by 2। C1 by C2 ର ମୂଲ୍ୟ କେତେ ବାହାରିଛି ଦେଖ, minus 10 by minus 20 ସମାନ 1 by 2। A1 by A2 ବାହାରିଲା 1 by 2, B1 by B2 ବାହାରିଲା 1 by 2, C1 by C2 ବାହାରିଲା 1 by 2। ତାହେଲେ ଆମେ ଏଠୁ ଜାଣିଗଲେ କି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ବୁଝିହେଲା? ତାହେଲେ 4 ନମ୍ବରର ଟୋଟାଲ କମ୍ପ୍ଲିଟ ହେଇଗଲା 8ଟା ଯାକ ବିଟ୍। ଠିକ ଅଛି, ନେକ୍ସଟ ଭିଡ଼ିଓରେ ଆମେ 1 ନମ୍ବର ଆଉ 2 ନମ୍ବରକୁ ଆରାମସେ କମ୍ପ୍ଲିଟ କରିଦେବା। 1 ନମ୍ବର ବୋଧେ ମୁଁ ଥରେ କରେଇଛି, କିନ୍ତୁ ନାଇଁ, ଆଉ ଥରେ କରେଇବା 1 ନମ୍ବର ଆଉ 2 ନମ୍ବର ସ୍ପେଶାଲ ଭିଡ଼ିଓରେ। ତାହେଲେ ଆମର 1A complete ହେଇଯିବ। 1A complete ହେଲା ପରେ 1C ର 6ଟା ଭିଡ଼ିଓ ଯାଇଛି। ଆଉ 7 ଦିନ ଭିତରେ 1C ର ଟୋଟାଲ ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ କରିଦେଲେ 1C ସରିଯିବ। ବଞ୍ଚିବ ତ 1B ବଞ୍ଚିବ, ଆମେ ତାକୁ କରେଇଦେବା। ଠିକ ଅଛି, 1B ର ବି ମୁଁ କନସେପ୍ଟ ତମକୁ ପଢେଇ ଦେଇଥିଲି, କ'ଣ ନା ପ୍ରତିକଳ୍ପନ ପାଇଁ ଭିଡ଼ିଓ ବନେଇଥିଲି, ଅପସାରଣ ପାଇଁ ଭିଡ଼ିଓ ବନେଇଥିଲି, ବଜ୍ରଗୁଣନ ପାଇଁ ଭିଡ଼ିଓ ବନେଇଥିଲି। ତେଣୁ ତମେ ଯଦି ଚାହିଁବ ତାକୁ ବି କରିପାରିବ। ଆଉ ଡିଟରମିନାଣ୍ଟର କ୍ୱେଶ୍ଚିନ୍ଟା ପୁରା ସଲ୍ଭ କରିଦେଇଥିଲି, ବାକି ଥିଲା କ୍ରାମର୍ସ ରୁଲ୍। ଠିକ ଅଛି, ସେମିତି ଦେଖିଲେ ଆମର ବହୁତ ଶୀଘ୍ର ସରିଯିବ ଫାର୍ଷ୍ଟ ଚାପ୍ଟରଟା। ତାପରେ ଆମେ ଜମ୍ପ କରିବା ନେକ୍ସଟ ଚାପ୍ଟରକୁ ବା ଟ୍ରିଗୋନୋମେଟ୍ରିକୁ ଜମ୍ପ କରିବା। ତାହେଲେ ବିଦାୟ ନେଉଛି, ଜୟ ଜଗନ୍ନାଥ।